ହାଏ ଫ୍ରେଣ୍ଡସ୍, ଆସିବାକୁ ଯାଉଛି ପିଏମ୍ କିଷାନର ଟଙ୍କା। ଯଦି ଆପଣମାନେ ପିଏମ୍ କିଷାନରେ ଇ କେୱାଇସି କରିନାହାନ୍ତି, ତ ଜଲ୍ଦି କରିନିଅନ୍ତୁ ଇ କେୱାଇସି, ନହେଲେ ଆପଣମାନେ ପିଏମ୍ କିଷାନ ବେନିଫିଟରୁ ବଞ୍ଚିତ ହେବେ। ତ ସାଙ୍ଗମାନେ, ଆସନ୍ତୁ ଦେଖିବା ପିଏମ୍ କିଷାନର 15ତମ କିସ୍ତି କେବେ ମିଳିବ। ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଲାଇଭ୍ ଡେଟ୍ ଦେଖେଇବି। ତ ସାଙ୍ଗମାନେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନେ ଆପଣମାନଙ୍କ ଫୋନରେ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରଟି ଓପନ୍ କରନ୍ତୁ। ସେଠାରେ ଆପଣମାନେ ପିଏମ୍ କିଷାନ ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଏଠାରେ ଦେଖନ୍ତୁ, pmkisan.gov.in, ଏଇ ଫାଷ୍ଟ ଲିଙ୍କରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ପିଏମ୍ କିଷାନର ଅଫିସିଆଲ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଯଦି ଆପଣମାନେ ଇ କେୱାଇସି କରିନାହାନ୍ତି, ଏଠାରେ ଦେଖନ୍ତୁ ଇ କେୱାଇସି ଲେଖା ଅଛି, ଏଠାରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଆପଣମାନଙ୍କ ଆଧାର ନମ୍ବରଟି ଦେଇଦେଇ ଆପଣ ସର୍ଚ୍ଚରେ କ୍ଲିକ୍ କରନ୍ତୁ। ସର୍ଚ୍ଚରେ କ୍ଲିକ୍ କରି ଆପଣମାନଙ୍କ ମୋବାଇଲ ନମ୍ବରଟି ଦେଇ ଏଠାରେ ଇ କେୱାଇସି କରିନିଅନ୍ତୁ। ଇ କେୱାଇସି କଲା ପରେ ଆପଣମାନେ ହୋମ୍ ପେଜକୁ ଆସନ୍ତୁ। ହୋମ୍ ପେଜକୁ ଆସିଲା ପରେ ଏଠାରେ ଆପଣମାନେ ତଳକୁ ସ୍କ୍ରଲ୍ କରନ୍ତୁ। ଏଠାରେ ଦେଖନ୍ତୁ, ଗୋଟେ ନୋଟିଫିକେସନ ଶୋ ହେଇଯିବ, "Honourable Prime Minister has release the 14 installment of the PM Kisan scheme on 27 July 2023." ତ 27 ଜୁଲାଇ 2023ରେ ପିଏମ୍ କିଷାନର ଇନଷ୍ଟଲମେଣ୍ଟଟି ମିଳିଥିଲା। ତ ଏବେ କିଛି ଏଠାରେ ନୋଟିଫିକେସନ ଶୋ ହେଇନାହିଁ। ଯଦି ଏଠାରେ ନୋଟିଫିକେସନ ଶୋ ହେଇଯାଏ, ତ ସେଇ ଡେଟ୍ରେ ଫିକ୍ସ ଆପଣମାନଙ୍କୁ ପିଏମ୍ କିଷାନର ଟଙ୍କା ମିଳିଥାଏ। ତ ଏଠାରେ କିଛି ଅଫିସିଆଲି ନୋଟିଫିକେସନ ଆସିନାହିଁ, ତ କିଛି ଡେଟ୍ ଫିକ୍ସ ହେଇନାହିଁ। ତ କେମିତି ଜାଣିବେ ଆପଣମାନେ କେଉଁ ଡେଟ୍ରେ ଆପଣମାନେ ପିଏମ୍ କିଷାନର କିସ୍ତି ପାଇପାରିବେ? ତ ଆସନ୍ତୁ ଦେଖିବା। ଏଠାରେ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠାରେ ଦେଖନ୍ତୁ, ଗୋଟେ ଲେଖା ହେଇଛି "Need help, ask Kisan e Mitra" ଲେଖା ହେଇଛି। ତ ଆପଣମାନେ କେଉଁ ଡେଟ୍ରେ ପାଇପାରିବେ, ଫିକ୍ସ ଡେଟ୍ଟି ଜାଣିବା ପାଇଁ ଆପଣମାନେ ଏଇ ନିଡ୍ ହେଲ୍ପ ଆସ୍କ କିଷାନ ଇ ମିତ୍ରାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, କିଷାନ ଇ ମିତ୍ରାର ଅଫିସିଆଲ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଆପଣମାନେ ଆପଣମାନଙ୍କର ଲାଙ୍ଗୁଏଜଟି ଚୁଜ୍ କରିନିଅନ୍ତୁ। ଚୁଜ୍ କଲା ପରେ ଏଠାରେ ଦେଖନ୍ତୁ, ଗୋଟେ ଲେଖା ହେଇଛି ଆସ୍କ your question. ତ ପିଏମ୍ କିଷାନ ବିଷୟରେ ଆପଣ ଯାହା ବି କ୍ୱେଶ୍ଚନ୍ ପଚାରିବେ, ଏଠାରେ ସେ ସଙ୍ଗେ ସଙ୍ଗେ ଆପଣମାନେ ଆନ୍ସର ପାଇପାରିବେ। ତ ଚାଲନ୍ତୁ ଦେଖିବା, ଲାଇଭ୍ ଆଜି ଦେଖିବା ପିଏମ୍ କିଷାନର 15ତମ କିସ୍ତି କେବେ ମିଳିବ। ତ ଏଠାରେ ମୁଁ ଲେଖୁଛି next installment for PM Kisan। ତ ମୁଁ ଲେଖିଲି ନେକ୍ସଟ ଇନଷ୍ଟଲମେଣ୍ଟ ଫର୍ ପିଏମ୍ କିଷାନ। ଲେଖିଲା ପରେ ଆପଣମାନେ ଏଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଆପଣମାନେ କିଛି ଟାଇମ୍ ୱେଟ୍ କରନ୍ତୁ। ୱେଟ୍ କଲା ପରେ ଏଠାରେ ଦେଖନ୍ତୁ, ଲେଖା ଆସିଲା, "Dear beneficiary, to access your details, I request you to enter your Aadhaar number for PM Kisan registration number or mobile number." ତ ଆପଣମାନଙ୍କର ଆଧାର ନମ୍ବର କିମ୍ବା ମୋବାଇଲ ନମ୍ବର ସେ ଦେବା ପାଇଁ କହୁଛି। ତ ମୁଁ ମୋବାଇଲ ନମ୍ବରଟି ଦେଉଛି, ଯେଉଁ ପିଏମ୍ କିଷାନ କଲାବେଳେ ଯେଉଁ ମୋବାଇଲ ନମ୍ବରଟି ଆପଣ ଦେଇଥିଲେ କିମ୍ବା ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟ୍ରେସନ ଥିବ ଆପଣମାନଙ୍କ ପାଖରେ, ତ ସେଇ ନମ୍ବରଟି ଏଠାରେ ଦେଇଦିଅନ୍ତୁ। ଫୋନ୍ ନମ୍ବରଟି ଦେଇଦିଅନ୍ତୁ କିମ୍ବା ଆପଣ ଆଧାର ନମ୍ବର ବି ଦେଇପାରିବେ। ତ ଆପଣ ଦୁଇଟା ଭିତରୁ ଯେଟା ବି ଦେଲେ ଚଳିବ। ତ ମୁଁ ମୋବାଇଲ ନମ୍ବରଟି ଦେଇଦେଉଛି। ଦେଲା ପରେ ଏଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ କିଛି ଟାଇମ୍ ୱେଟ୍ କରନ୍ତୁ। ଲେଖା ହେଇଛି, "Dear beneficiary, request to you kindly enter the one time password that has been received by on your registered mobile number." ତ ମୋବାଇଲ ନମ୍ବରକୁ ଗୋଟେ ଭେରିଫାଏ ଓଟିପି ଯାଇଛି। ତ ଏଠାରେ ସେଇ ୱାନ୍ ଟାଇମ୍ ଓଟିପି ବା ପାସୱାର୍ଡ଼ ଦେବା ପାଇଁ କହୁଛି। ତ ଆପଣମାନେ ପିଏମ୍ କିଷାନ କଲାବେଳେ ଯେଉଁ ମୋବାଇଲ ନମ୍ବରଟି ଦେଇଥିଲେ, ସେଇ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯାଇଛି। ଆପଣମାନେ ସେ ଓଟିପିଟି ଏଠାରେ ଦେଇଦିଅନ୍ତୁ। ଓଟିପି ଦେଲା ପରେ ଆପଣମାନେ ଏଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ କିଛି ଟାଇମ୍ ୱେଟ୍ କରନ୍ତୁ। ଏଠାରେ ଦେଖନ୍ତୁ, ଆପଣଙ୍କ ନାଁ ଆସିଯିବ, ଆପଣଙ୍କ ବାପାଙ୍କ ନାଁ ଆସିଯିବ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଆସିଯିବ ଏବଂ ଆପଣମାନଙ୍କର ଆଡ୍ରେସ୍ ବି ଶୋ ହେଇଯିବ। ଏବଂ ଏଠାରେ ତଳକୁ ଦେଖନ୍ତୁ, ଗୋଟେ ଲେଖା ହେଇଛି ଡିଅର, ତ ଆପଣଙ୍କ ନାଁ ଆସିଯିବ ଏବଂ "I have checked your account and found that you receive all the installment till now from your PM Kisan registration date." ତ କେଉଁ ଡେଟ୍ରେ ରେଜିଷ୍ଟ୍ରେସନ କରିଥିବ, ଏଟା ଡେଟ୍ ଆସିଯିବ ଏବଂ "We will receive your next installment payment soon in your Aadhaar seeded bank account." ତ ବହୁତ ଜଲ୍ଦି, ଏହି ମାସରେ ବହୁତ ଜଲ୍ଦି ପିଏମ୍ କିସାନ ଟଙ୍କା ମିଳିବା ପାଇଁ ଯାଉଛି। ତ ଏଠାରେ ସଫା ସଫା ସେ ଲେଖିଲା। ତ ଆପଣମାନେ ବି ଆପଣମାନଙ୍କର ମୋବାଇଲ ନମ୍ବର, ଆଧାର ନମ୍ବର ଦେଇ ଆପଣମାନେ ପିଏମ୍ କିଷାନର ନେକ୍ସଟ ଇନଷ୍ଟଲମେଣ୍ଟ କେବେ ପାଇପାରିବେ, ଏଠାରେ ଚେକ୍ କରିନିଅନ୍ତୁ। ତ ସମସ୍ତଙ୍କର ସେମ୍ କହିବ। ତ ଏଇ ମାସରେ ହିଁ ପିଏମ୍ କିଷାନର ନେକ୍ସଟ ଇନଷ୍ଟଲମେଣ୍ଟ ପାଇପାରିବେ। ତ ସାଙ୍ଗମାନେ, ଆପଣମାନେ ବି ଇ କିଷାନ ଇ ମିତ୍ରା ଅଫିସିଆଲ ପେଜକୁ ଆସନ୍ତୁ ଏବଂ ଆପଣମାନଙ୍କର ଡିଟେଲ୍ସ ସବୁକିଛି ଚେକ୍ କରି।